ରାଉରକେଲା ମହାନଗର ନିଗମ ଓ ୟୁଥ୍ ମୁଭମେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ରାଉରକେଲାର ଦେଓଗାଁ ସ୍ଥିତ ଦେହୁରୀ ବସ୍ତି, ବ୍ରାହ୍ମଣୀ ତରଙ୍ଗ ଓ ପାନପୋଷର ଡୁଙ୍ଗୁରିଟୋଲା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଆର୍ଏମ୍ସିର ଶୈଳବାଳା ଦାସ, ଗୋଷ୍ଠୀ ସଂଗଠିକା ପ୍ରଜ୍ଞା ପରିମିତା ସାହୁ, ନିର୍ମଳା ବେହେରା ଓ ୱାଇଏମ୍ଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇଥିଲେ। ୱାଇଏମ୍ଏଫ୍ଆଇର କଳାକାର ବାପି ପଲେଇ, ଦେବସ୍ମିତା ନାୟକ, ବିଷ୍ଣୁପ୍ରିୟା ଓ ଦେବସ୍ମିତା ସୁବୁଦ୍ଧି ପ୍ରମୁଖ ଅଭିନୟ ମାଧ୍ୟମରେ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏବେ ଆସନ୍ତୁ ଦେଖିନେବା ଏହି ପଥପ୍ରାନ୍ତ ନାଟକର କିଛି ଝଲକ।
ପ୍ରଥମେ ବନ୍ଦୁଛୁ ଗଣନାଥଙ୍କୁ।
ଦ୍ୱିତୀୟ ଶିବ ଶଙ୍କର।
ଆଉ ତୃତୀୟ ଜଗତ ନାଥ ପୟର। ଆଚ୍ଛା ଭୋଳା ଯୋଡ଼ିକି କର, ଜଣାଉଛୁ ସଭା ଜନେ। ଚତୁର୍ଥୀ ବନ୍ଦୁଛୁ ସୂରୁଜ ଦେବତା, ସକଳ ଶକ୍ତି ଆଧାର, ଆହା ସକଳ ଶକ୍ତି ଆଧାର। ପଞ୍ଚମୀ ଉତ୍କଳ ମାତା ପୟର, ପଞ୍ଚମୀ ଉତ୍କଳ ମାତା ପୟର। ବନ୍ଦନା କରୁଛୁ ଏ ପଞ୍ଚ ଦେବତା, ବନ୍ଦନା କରୁଛୁ ଆମେ ସଭାଜନେ, ବନ୍ଦନା କରୁଛୁ ଆମେ।
ଆରେ ହେ ନଟ!
କଣ ଲୋ ନଟି?
ଆରେ, ପଞ୍ଚଦେବତା ବନ୍ଦନା ତ ସରିଲା, ଏହାପରେ କଣ କରିବା?
ଆଲୋ, ୟା ପରେ ଏଠାକୁ ଯେଉଁଥିପାଇଁ ଆସିଛେ ଏତେ ଦୂରରୁ, ସେଇ କଥା ସବୁ ମା ଭଉଣୀ ଭାଇ ମଉସାମାନଙ୍କୁ କହିବା।
ଆରେ, ତୁ ତ ବହୁତ ଦଗାଦାର ମିଛୁଆ ଦେଖୁଛି।
ମାନେ?
ତୁ ତ କହିଲୁ ମତେ ବୁଲେଇ ନେବୁ ବୋଲି, ଆଉ ବାବୁମାନଙ୍କୁ କଣ ବୁଝେଇବୁ?
ଆହା, ତୁ ବୁଝିପାରୁନାହୁଁ ଆଲୋ। ବୁଲିବା ସଙ୍ଗେ ସଙ୍ଗେ ଆମେ ଯେବେ କିଛି ଭଲ କଥା କହି ଏ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିପାରିଲେ କେମିତି ହବ?
ବଢିଆ ହବ ନା? ଆଚ୍ଛା କହିଲୁ, ଭଲ କଥା କହିବୁ ଯେ ଆଗ ମୋ ପ୍ରଶ୍ନର ଉତ୍ତର ଯେବେ କହିଦେବୁ ଆଉ ବାବୁମାନେ କହିବେ ଉତ୍ତର ଠିକ ଅଛି, ତାହେଲେ ତ ଭଲ କଥା ଶୁଣିବି। ଏଥିରେ ରାଜି ତ?
ଆଲୋ, ପଚାରୁନୁ, କି ପ୍ରଶ୍ନ ପଚାରିବୁ?
ଭଲ କଥା ତ। ଆବାସ ଯୋଜନାରେ କିପରି ଓ କଣ ସୁବିଧା ମିଳିବ ଟିକେ ବୁଝାଇ କହ।
ତେବେ ଶୁଣୁ, ଯେଉଁ ପରିବାରର ବାର୍ଷିକ ରୋଜଗାର 1,80,000ରୁ କମ୍ ଥିବ, ସେମାନେ ପକ୍କା ଘରଟିଏ ପାଇପାରିବେ। ନିଜ ନାମରେ ସହରାଞ୍ଚଳରେ ଜମି ପଟ୍ଟା ଥିବା ଦରକାର। ଏହି ଯୋଜନାରେ ସେମାନେ କିସ୍ତି ଆକାରରେ ସହାୟତା ଲାଭ କରିପାରିବେ। ଏଥିପାଇଁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ହେବ। ଅନଲାଇନରେ ମଧ୍ୟ ଆବେଦନ କରିହେବ।
ଆଚ୍ଛା।